ନମସ୍କାର। ଆଜି ହେଉଛି ୱାର୍ଲଡ ହେପାଟାଇଟିସ୍ ଡେ। ଏ ବର୍ଷର ଥିମ୍ ହେଉଛି "Hepatitis, let's break it down." ମୁଁ ଡକ୍ଟର ଅନନ୍ତ କୁମାର ଅଗସ୍ତି, senior consultant gastroenterologist and hepatologist at Utkal Hospital, Bhubaneswar. Hepatitis ଜାଣିବା ପାଇଁ ଆମକୁ ଜାଣିବାକୁ ପଡ଼ିବ ହେପାଟାଇଟିସ୍ କ'ଣ। ବହୁତ ସିମ୍ପଲ୍ ୱେରେ ମୁଁ କହିବି, ହେପାଟାଇଟିସ୍ ମାନେ ଲିଭର ସେଲ୍ ଇନଫ୍ଲାମେସନ୍। ଲିଭର ସେଲ୍ଟା ଯେଉଁ ଖରାପ ହୁଏ, ସେଇଟା ବହୁତ ସାରା କାରଣରୁ ହୁଏ, ବଟ୍ ଗୋଟେ ବଡ଼ କାରଣ ହେଉଛି ଇନଫେକ୍ସନ୍। ଏଟାକୁ ଇନଫେକ୍ସିୟସ୍ ହେପାଟାଇଟିସ୍ କୁହାଯାଏ, ଯେଉଁ ବିଷୟରେ ଆମେ କଥା ହେବା। ସେଇ ବିଷୟରେ ଜାଣିବା ପାଇଁ ଆମକୁ ପାଞ୍ଚଟା ହେପାଟାଇଟିସ୍ ଭାଇରସ୍ ବିଷୟରେ ଜାଣିବାକୁ ପଡ଼ିବ। ଗୋଟେ ହେଉଛି ଏ, ବି, ସି, ଡି ଆଉ ଇ। ଆହୁରି ବହୁତ ସାରା ଭାଇରସ୍ ଅଛି ଯେଉଁମାନେ ହେପାଟାଇଟିସ୍ କରାନ୍ତି, ବଟ୍ ଏଇ ପାଞ୍ଚଟା ଭାଇରସ୍ ସ୍ପେସିଫିକାଲି ଲିଭରକୁ ଇନଫେକ୍ଟ କରନ୍ତି, ଲିଭର ସେଲ୍ ଡ୍ୟାମେଜ୍ କରନ୍ତି ଆଉ ଲିଭରକୁ ଖରାପ କରନ୍ତି ଆଉ ବହୁତ ପ୍ରକାର କନସିକ୍ୱେନ୍ସ ତା ପାଇଁ ଦେଖିବାକୁ ମିଳେ। ତେଣୁ ଆମେ ଯଦି ଏ, ବି, ସି, ଡି, ଇ କହିବା, ତେଣୁ ଆମେ ତାକୁ ଦୁଇ ଗ୍ରୁପ୍ର ଭାଗ କରୁ। ଗୋଟେ ହେଉଛି ହେପାଟାଇଟିସ୍ ଏ ଆଉ ଇ, ଯେଉଁଟା ବିଶୁଦ୍ଧ ଜଳ, ବିଶୁଦ୍ଧ ଖାଦ୍ୟ ଖାଇଲେ ହୁଏ। ଏ ବର୍ଷା ଦିନେ ବହୁତ ହୁଏ, ଆପଣମାନେ ଦେଖିଥିବେ, ଯେଉଁ ସିମ୍ପଲ୍ ଜଣ୍ଡିସ୍ ହୁଏ ଯେଉଁଟା କହନ୍ତି। ଆଉ ଗୋଟେ ହେଉଛି ହେପାଟାଇଟିସ୍ ବି, ସି ଆଉ ଡି, ଯେଉଁଟାକି ବ୍ଲଡ଼ ବର୍ନ ୟା ବଡି ଫ୍ଲୁଇଡ଼ ବର୍ନ, ମାନେ ଗୋଟେ ଲୋକରୁ ଆଉ ଗୋଟେ ଲୋକକୁ ଯିବ by blood, by body fluid, by blood transfusion, IV drug abuse, unprotected sexual intercourse, like this. ଏଇସବୁ ଜିନିଷରେ ହେପାଟାଇଟିସ୍ ବି, ସି, ଡି ଗୋଟେ ଲୋକରୁ ଆଉ ଗୋଟେ ଲୋକକୁ ଯାଇପାରେ। ତେଣୁ ଯଦି ଆମେ ହେପାଟାଇଟିସ୍ ଏ ଆଉ ଇ ପାଖକୁ ଯିବା, ସେଇଟା ହେଉଛି ଖାଦ୍ୟ ପାନୀୟ, ବିଶୁଦ୍ଧ ଖାଦ୍ୟ, ବିଶୁଦ୍ଧ ପାନୀୟରୁ ହୁଏ। ସେଇଟାକୁ ଆମେ 100% ରୋକି ଦେଇପାରିବା, ଖାଲି ଯଦି ଆମର ଫୁଡ଼୍ ହ୍ୟାବିଟ୍ ଆମେ ଟିକେ କଣ୍ଟ୍ରୋଲ କରିପାରୁ। ଏସ୍ପେଶାଲି ବର୍ଷା ଦିନେ ହୁଏ, ଏପିଡେମିକ୍ ଫର୍ମରେ ହୁଏ, ଜଣ୍ଡିସ୍ ତାର ମୁଖ୍ୟ ସିମ୍ପଟମ୍ସ। ଆଉ ତା ବିଷୟରେ ଦୁଇଟା ଜିନିଷ ମୁଁ କହିବାକୁ ଚାହୁଁଛି। ଆପଣ ଯଦି ଏଇ ରୋଗଟାକୁ କିଛି ବି ଟ୍ରିଟମେଣ୍ଟ ନ କରନ୍ତି, ଠିକ୍ ହେଇଯାଏ। କିଛି ସିମ୍ପଟମ୍ସ ହୁଏ, ବଟ୍ because of ବହୁତ ଜିନିଷ ଅଛି ଯେଉଁଟାକି ଆମ କଲଚରାଲ ଜିନିଷ ଅଛି, ଲୋକ ବହୁତ ସାରା ଆୟୁର୍ବେଦିକ ମେଡ଼ିସିନ, ହୋମିଓପାଥି ମେଡ଼ିସିନ, ଜଡ଼ିବୁଟି, ତାନ୍ତ୍ରିକଠୁ ମେଡ଼ିସିନ ଆଣି ଖାଆନ୍ତି, ଯେଉଁଟାକି ଲିଭରକୁ ବେଶୀ ଖରାପ କରେ। ତେଣୁ ଆ ପାଇଁ ବହୁତ କିଛି ସ୍ପେଶିଆଲ ଟ୍ରିଟମେଣ୍ଟ ଦରକାର ନାହିଁ। ଖାଲି ଆପଣଙ୍କୁ ଟିକେ ବେଡ୍ ରେଷ୍ଟ ଦରକାର, କିଛି ବାନ୍ତି ହେଲେ ତା ପାଇଁ କିଛି ମେଡ଼ିସିନ ଏସବୁ ଦରକାର, ଯେଉଁଟାକି ୱିଦିନ୍ 2 ୱିକ୍ସ, 4 ସପ୍ତାହ ଭିତରେ ପେସେଣ୍ଟ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଏ। ତେଣୁ ଆପଣମାନେ ଜାଣି ଜାଣି ତାକୁ ଖରାପ କରିବେନି। ଆଉ ଚାହିଁଲେ ଏ ରୋଗଟାକୁ ଆପଣ ରୋକିପାରିବେ। ଆପଣ ଯଦି ଶୁଦ୍ଧ ଖାଦ୍ୟ, ଶୁଦ୍ଧ ଜଳ ଏସବୁ ପିଇବେ, ତାହେଲେ ଆପଣ ଏ ରୋଗଟା ନ ହେବାର ଚାନ୍ସ ବହୁତ ଅଧିକା। ବଟ୍ ଆମ ଆଉ ହେପାଟାଇଟିସ୍ ଏ, ଇ ଆର କିଛି କ୍ରନିକ୍ ଇଫେକ୍ଟ ନାହିଁ, ଲମ୍ବା ଚାଲେନି। ଯାହା ହେବ ସେଇ ବିଷୟରେ ଠିକ୍ ହେଇଯିବ ଆଉ ପେସେଣ୍ଟ ପୁରା ସୁସ୍ଥ ହେଇଯିବ। ତାର କିଛି ଲମ୍ବା ଇଫେକ୍ଟ କିଛି ଲିଭର ଉପରେ ରହେନି। ବଟ୍ ଯଦି ଆମେ ବି, ସି, ଡି ଏଇ ତିନିଟା ଭାଇରସ୍ ଦେଖିବା, ଏଗୁଡ଼ାକ କ୍ରନିକ୍ ଭାଇରସ୍। ଏଥିରେ ସାଙ୍ଗେ ସାଙ୍ଗେ କିଛି ହୁଏନି, ଏଟା ଧୀରେ ଧୀରେ ଲିଭର ଭିତରେ ରହେ ହେପାଟାଇଟିସ୍ ବି, ସି, ଡି ତିନିଟା ଭାଇରସ୍, ଆଉ ତାପରେ ଲିଭରକୁ ଧୀରେ ଧୀରେ ଡ୍ୟାମେଜ୍ କରେ। ଅଲ୍ଟିମେଟଲି ଲିଭର ସିରୋସିସ୍ ହୁଏ, ଲିଭର ଫେଲିଓର ହୁଏ, ବେଳେବେଳେ ଲିଭର କ୍ୟାନ୍ସର ମଧ୍ୟ ହୁଏ। ତେଣୁ ସେଇଟାକୁ ଆମେ କେମିତି ରୋକିବା? ସେଇଟାକୁ ରୋକିବାର କାରଣ ମୁଁ କହିଲି, ଏଇଟା ଗୋଟେ ଲୋକରୁ ଆଉ ଗୋଟେ ଲୋକକୁ ଯାଏ। ତେଣୁ ଆମକୁ ଏଇସବୁ ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ। ଯେତେବେଳେ ଆମେ ବ୍ଲଡ଼ ନେଉଛେ, ସେ ସମୟରେ ଆମେ ଭଲସେ ଟେଷ୍ଟ କରି ନେବାର ଅଛି। ଯେତେବେଳେ କିଛି ଇଞ୍ଜେକ୍ସନ୍ ଆମେ ୟୁଜ୍ କରୁଛେ, ସେତେବେଳେ ତାକୁ ପ୍ରପରଲି ଦେଖିବାର ଅଛି, ପ୍ରପରଲି ଦିଆହେଉଛି କି ନାହିଁ, ନୂଆ ନିଡ଼ିଲ୍ ୟୁଜ୍ କରିବାର ଅଛି। କୌଣସି ପ୍ରକାର ବଦଭ୍ୟାସ, ଯେମିତି ଯେଉଁ ଡ୍ରଗ୍ ସବୁ ଡ୍ରଗ୍ ଆବ୍ୟୁଜ୍ କରୁଛନ୍ତି, ଗୋଟେ ନିଡ଼ିଲ୍ରେ ତିନିଟା ଚାରିଟା ଲୋକ ସବୁ ଡ୍ରଗ୍ ଲଗାଉଛନ୍ତି, ସେଠୁକୁ ଆମକୁ ବାହାରିବାକୁ ପଡ଼ିବ। ଆଉ ଗୋଟେ କଥା ହେଉଛି, ଯେଉଁଟା ଅଛି, ଆମେ ଯେଉଁ ବାହାରେ ଯେମିତି ସେଭିଂ କରୁଛେ କି ବାହାରେ ଯେଉଁ ଟାଟୁ କରୁଛେ, ଏଇସବୁ ଜିନିଷରେ ବି ବହୁତ ହେପାଟାଇଟିସ୍ ବି, ସି ହେବାର ଯିବାର, ସେଇଟାକୁ ଆମକୁ ଲକ୍ଷ୍ୟ ଦେବାକୁ ପଡ଼ିବ, ଯେମିତିକି ଆମେ ସେଥିରୁ ସବୁ ଦୂରରୁ ରହିବା। ଆଉ ଯଦି କାହାକୁ ଇନଫେକ୍ସନ୍ ହେଉଛି, ସେଟା କେମିତି ଜଣାପଡ଼ିବ? ସିମ୍ପଲ୍ ବ୍ଲଡ଼ ଟେଷ୍ଟ, ହେପାଟାଇଟିସ୍ ବି ଆଉ ସିର ଟେଷ୍ଟ ଆପଣ କରିକି ଜାଣିପାରିବେ। ଯଦି ଆପଣଙ୍କର ପଜିଟିଭ୍ ଅଛି, ଇମିଡ଼ିଏଟ୍ ଡକ୍ଟର କନସଲଟେସନ୍, ଡକ୍ଟରକୁ କନସଲ୍ଟ କରି ତାର ଟ୍ରିଟମେଣ୍ଟ କରି ତାର ଟେଷ୍ଟ କରି ତାକୁ ଦେଖିବାର ଅଛି, ହେଲେ ଆମ ଲିଭର ସିରୋସିସ୍, ଲିଭର କ୍ୟାନ୍ସର ରୋକି ହେବ। ଆଉ ସବୁଠୁ ଯେଉଁଟା ଇମ୍ପୋର୍ଟାଣ୍ଟ କଥା ହେଉଛି, ହେପାଟାଇଟିସ୍ ବି ଏଗେନଷ୍ଟରେ ଗୋଟେ ବହୁତ ବଢ଼ିଆ ଭ୍ୟାକ୍ସିନ୍ ଅଛି, ଯେଉଁ ଭ୍ୟାକ୍ସିନ୍ଟା ଅଲମୋଷ୍ଟ 99% ଇଫେକ୍ଟିଭ୍ ଆଉ ବହୁତ ଶସ୍ତା ବି, ଚିପର୍ ବି, ଆଉ ବହୁତ କମ୍ପ୍ଲେକ୍ସ ବି ନାହିଁ। ତିନିଟା ଡୋଜ୍ ଆମ ନେବାର ଅଛି ସେଥିରେ। ତେଣୁ ତିନିଟା ଡୋଜ୍ ଆପଣ କେଉଁଠି ବି ପ୍ରାଇମେରୀ କେୟାର ସେଣ୍ଟରରେ ନେଇପାରିବେ, କେଉଁ ବଡ଼ ଜାଗା ଯିବା ଦରକାର ନାହିଁ। ତେଣୁ ସେ ଭ୍ୟାକ୍ସିନ୍ ସମସ୍ତେ ନେବା କଥା। ଆଉ ହେପାଟାଇଟିସ୍ ସି ଆଉ ଡି ଯେଉଁଟା ଅଛି, ସେଇଟା ଆମେ ଯଦି ଏଇସବୁ ତା ପାଇଁ କିଛି ଭ୍ୟାକ୍ସିନ୍ ତ ନାହିଁ, ବଟ୍ ଡି ପାଇଁ ଗୋଟେ ଭଲ ଜିନିଷ ଅଛି କି ଯଦି ଗୋଟେ ଲୋକକୁ ବି ହେବ, ତ ଡି ତା ସହିତ ମିଶିକି ରହେ, ତେଣୁ ସେଟା କୋ ଇନଫେକ୍ସନ୍ କୁହାଯାଏ। ଯଦି ଗୋଟେ ଲୋକକୁ ବି ଭାଇରସକୁ ଆମେ ରୋକିଦେଇପାରିବା, ତାହେଲେ ଡି ହେବାର ଚାନ୍ସ ବି ଅଲମୋଷ୍ଟ ଜିରୋ ହେଇଯିବ। ଆଉ ଗୋଟେ ସି, ଯାହା ଏଗେନଷ୍ଟର ଭ୍ୟାକ୍ସିନ୍ ନାହିଁ, ବଟ୍ ଆମେ ଯଦି ସବୁ ଭଲ ୱେରେ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରିବା, ଆଣ୍ଡ I think hepatitis ସିକୁ ଆମେ ରୋକିଦେଇପାରିବା। ଆଉ ଯାହାକୁ ପଜିଟିଭ୍ ଅଛି ହେପାଟାଇଟିସ୍ ବି ଆଉ ସି କି ଡି, ଇମିଡ଼ିଏଟ୍ ଡକ୍ଟର କନସଲ୍ଟ କରିବା ନିହାତି ଜରୁରୀ, କାରଣ ଆ ଏଗେନଷ୍ଟରେ ବହୁତ ବଢ଼ିଆ ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି ଆମ ପାଖରେ। ଯଦି ଆମେ ଆର୍ଲି ଟ୍ରିଟମେଣ୍ଟ କରୁ, ତେଣୁ ଏ ରୋଗଟାକୁ ଆମେ ଖତମ କରିଦେଇପାରିବା, ଯେଉଁ ଲୋକକୁ ଲିଭର ସିରୋସିସ୍ କି ଲିଭର କ୍ୟାନ୍ସର ବଞ୍ଚେଇ।